ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ବାଣିଜ୍ୟିକ ବ୍ୟାଙ୍କର ତା'ର କାର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିବା। ଲାଷ୍ଟ କ୍ଲାସ୍ରେ ଆମେ ତା'ର ବାଣିଜ୍ୟିକ ବ୍ୟାଙ୍କର କିଛି କାର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍କୁ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍କୁ ଯାଇ ମଧ୍ୟ ଦେଖିପାରିବ। ଲାଷ୍ଟ କ୍ଲାସ୍ରେ ଆମେ ବାଣିଜ୍ୟିକ ବ୍ୟାଙ୍କର କିଛି କାର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରିଥିଲେ, ଯାହାକି ଚାହିଁବା ଋଣ ପ୍ରଦାନ। ଦ୍ୱିତୀୟ କାର୍ଯ୍ୟ ହେଉଛି ଋଣ ପ୍ରଦାନ, ଯାହାକି ଚାହିଁବା ମାତ୍ରେ ଫେରସ୍ତ ଯୋଗ୍ୟ ମୁଦ୍ରା ବା ଋଣ, ଏବଂ ନଗଦୀ ଋଣ ଏବଂ ପ୍ରତ୍ୟକ୍ଷ ଋଣ। ନଗଦୀ ଋଣରେ ତୁମମାନେ ଯଦି ଲକ୍ଷ ଟଙ୍କା ଯଦି ଲୋନ୍ ଆଣିଛ, ମନେକର 1 ଲକ୍ଷ ଟଙ୍କା ଯଦି ଲୋନ୍ ଆଣିଛ, ତାହେଲେ କ'ଣ ହେବ ନା 1 ଲକ୍ଷ ଟଙ୍କାରୁ ସେଥିରୁ ଯଦି ତୁମମାନେ 50,000 କେବଳ ଉଠେଇଛ, ତୁମମାନେ 1 ଲକ୍ଷ ଟଙ୍କା କ'ଣ ହେଲା ନା ବ୍ୟାଙ୍କ ତୁମମାନଙ୍କୁ ଲୋନ୍ ଦେଲା। ସେ ଲୋନ୍ ଦେବା ଭିତରେ ତୁମେ ଯଦି ସେଇ ଲୋନ୍ରୁ ଯଦି ତୁମେ 50,000 ଟଙ୍କା ତୁମେ ଯଦି ଉଠାଣ କରୁଛ, ତାହେଲେ କେବଳ 50,000 ଟଙ୍କା ତୁମର ଋଣ ତୁମମାନେ ତାର ସୁଧ ପ୍ରଦାନ କରିବ। କିନ୍ତୁ ତୁମମାନଙ୍କର କ'ଣ ହେବ ନା ପ୍ରତ୍ୟକ୍ଷ ଋଣରେ, ପ୍ରତ୍ୟକ୍ଷ ଋଣ ଯଦି ତୁମେ ଲକ୍ଷ ଟଙ୍କା ଯଦି ଲୋନ୍ ନେଇଛ, ତାହେଲେ କ'ଣ ହେବ ନା ତୁମର ଟୋଟାଲ୍ ଲକ୍ଷ ଟଙ୍କାର ହିଁ ତୁମମାନଙ୍କୁ ତାର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। କିନ୍ତୁ ନଗଦୀ ଋଣରେ ଲକ୍ଷ ଟଙ୍କା ଯଦି ପାଇଛ, ଲକ୍ଷ ଟଙ୍କାର ତୁମକୁ କେବଳ 80 ଟଙ୍କା କେବଳ ତାରୁ ବ୍ୟାଙ୍କ ଖାତାରୁ ତୁମମାନେ ଉଠାଣ କରିଛ, ତାହେଲେ 80,000 ଟଙ୍କାର ହିଁ କେବଳ ଋଣ ପ୍ରଦାନ କରିବାକୁ ପଡ଼ିବ। ଓକେ, ଲାଷ୍ଟ କ୍ଲାସ୍ରେ ଆମେ ଏହି ସମସ୍ତ ବିଷୟରେ ଅଧ୍ୟୟନ କରିଥିଲେ। ଋଣ ପ୍ରଦାନ ଚାରି ପ୍ରକାର: ଚାହିଁବା ମାତ୍ରେ ଫେରସ୍ତ ଯୋଗ୍ୟ ମୁଦ୍ରା ବା ଋଣ, ଏବଂ ବି ହେଉଛି ନଗଦୀ ଋଣ, ଏବଂ ତୃତୀୟ ହେଉଛି ଅତିରିକ୍ତ ଉଠାଣ, ସରି, ସି ହେଉଛି ଅତିରିକ୍ତ ଆମର ପ୍ରତ୍ୟକ୍ଷ ଋଣ। ଏବଂ ଆଜି ଆମେ ଦେଖିବା ନା ଋଣ ପ୍ରଦାନର ଅତିରିକ୍ତ ଉଠାଣ। 4 ନମ୍ବର ଦେଖିବା ଆମେ ଋଣ ପ୍ରଦାନର ଅତିରିକ୍ତ ଉଠାଣ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ତୁମେ ତ ଜାଣିଛ ନା କ୍ରେଡ଼ିଟ୍ କାର୍ଡ଼ କ'ଣ? କ୍ରେଡ଼ିଟ୍ କାର୍ଡ଼ କ'ଣ ନା ତୁମର ଗୋଟେ ATM card ପରି ଥିବ। ସେଇ କାର୍ଡ଼ଟା କ'ଣ ଥିଲା ନା ସେ କାର୍ଡ଼ ଥିଲେ ମୁଖ୍ୟତଃ ଆମ କ'ଣ ହେବ ନା ଆମ ବ୍ୟାଙ୍କ ଖାତାରେ ଯଦି ଆମର ଅଳ୍ପ ଟଙ୍କା ଅଛି, ସେଥିରୁ ମଧ୍ୟ ଆମେ ଆବଶ୍ୟକତା ଠାରୁ ମଧ୍ୟ ଆମେ ଅଧିକ ଉଠାଣ କରିପାରିବା। ଦେଖିବା ନା ଋଣ ପ୍ରଦାନର ଅନ୍ୟ ଏକ କାର୍ଯ୍ୟ ହେଉଛି ଅତିରିକ୍ତ ଉଠାଣ। ଦେଖ, ବ୍ୟାଙ୍କ ଋଣର ଅନ୍ୟ ଏକ ମାଧ୍ୟମ ହେଉଛି ଅତିରିକ୍ତ ଉଠାଣ। ବ୍ୟାଙ୍କ ଋଣର ଅନ୍ୟ ଏକ ପ୍ରୋସେସ୍ ହେଉଛି ବା ଅନ୍ୟ ଏକ ମାଧ୍ୟମ ହେଉଛି କ'ଣ ନା ଅତିରିକ୍ତ ଉଠାଣ। ବାଣିଜ୍ୟିକ ବ୍ୟାଙ୍କ ତା'ର ଅଳ୍ପ କେତେକ ସମ୍ମାନାସ୍ପଦ ଏବଂ ବିଶ୍ୱାସଯୋଗ୍ୟ ଜମାକାରୀଙ୍କ ମୁଖ୍ୟତଃ ଜଣେ ଜମାକାରୀଙ୍କ ମୁଖ୍ୟତଃ ତାଙ୍କ ଜମା ରାଶି ଠାରୁ ମୁଖ୍ୟତଃ ଅଧିକ ଉଠାଣ କରିବାକୁ ବ୍ୟାଙ୍କ ଅନୁମତି ଦେଇଥାଏ। ଏଠାରେ ବ୍ୟାଙ୍କ ଜଣେ ବାଣିଜ୍ୟିକ ବ୍ୟାଙ୍କ ତା'ର ମୁଖ୍ୟତଃ ସମ୍ମାନାସ୍ପଦ ଏବଂ ବିଶ୍ୱାସଯୋଗ୍ୟ ଜମାକାରୀଙ୍କୁ ମୁଖ୍ୟତଃ ଏହି ଅତିରିକ୍ତ ଉଠାଣ ସୁବିଧା ମଧ୍ୟ ପ୍ରଦାନ କରିଥାଏ। ଦେଖୁଥିବ ତୁମର ପ୍ରାୟ ତୁମମାନଙ୍କର ଦେଖୁଥିବ ଘରେ ମାନଙ୍କରେ ଯଦି କାହାର ଘରେ ଯଦି ବଡ଼ ବିଜନେସ୍ କରୁଛନ୍ତି ବା ଡେ ଟୁ ଡେ ଲାଇଫ୍ରେ ସେମାନଙ୍କର ଅଧିକ ଟ୍ରାଞ୍ଜାକ୍ସନ୍ ହୁଏ, ଅଧିକ ଯଦି ଟ୍ରାଞ୍ଜାକ୍ସନ୍ ହେବ, ତାହେଲେ କ'ଣ ହେବ ନା ବ୍ୟାଙ୍କ ତୁମମାନଙ୍କୁ ବିଶ୍ୱାସ ଏବଂ ସମ୍ମାନ ଦୃଷ୍ଟିରୁ ସେ ମୁଖ୍ୟତଃ ତୁମମାନଙ୍କୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେବ। କ୍ରେଡ଼ିଟ୍ କାର୍ଡ଼ ଦେଲେ କ'ଣ ହେବ ନା ତୁମ ଖାତାରେ ଯଦି ମନେକର ଯଦି 10,000 ଅଛି, 10,000 ଅଛି, ଓକେ, ଦେଖ ତୁମମାନେ ଯେତେବେଳେ ସପିଂ ମଲ୍ ଯାଇଥିବ, ତୁମ ପାଖରେ ମନେକର କ୍ରେଡ଼ିଟ୍ କାର୍ଡ଼ ଅଛି, ଓକେ, ବ୍ୟାଙ୍କ ତୁମମାନଙ୍କର ବିଶ୍ୱାସ ଏବଂ ସମ୍ମାନ ଦୃଷ୍ଟିରୁ ମୁଖ୍ୟତଃ କେଉଁ କାର୍ଡ଼ ଦେଲା? Credit card. ଦେଖ, କ୍ରେଡ଼ିଟ୍ କାର୍ଡ଼ ଅଲଗା, ଡେବିଟ୍ କାର୍ଡ଼ ଅଲଗା। ଡେବିଟ୍ କାର୍ଡ଼ ହେଉଛି ତୁମର ATM, okay, ଏବଂ ATM card. Credit card ମାନେ ତୁମର ଅତିରିକ୍ତ ଉଠାଣ। ତୁମମାନଙ୍କର ଖାତାରେ ଯଦି ତୁମର ଆକାଉଣ୍ଟରେ ଯଦି 10,000 ଟଙ୍କା ଅଛି, ତାହେଲେ ତୁମର ଯଦି ଆବଶ୍ୟକ ପଡ଼ିବ ଯଦି 15,000, ତାହେଲେ କ'ଣ ହେବ ନା ଏଠାରେ ବ୍ୟାଙ୍କ ତୁମମାନଙ୍କୁ 15,000 ତୁମକୁ ଦେଇଦେବ। ତାପରେ ସେ 5,000 ଟଙ୍କାରେ ତୁମେ ସୁଧ ତୁମମାନଙ୍କୁ ପ୍ରଦାନ କରିବ। ଯେତେବେଳେ ତୁମେ ସପିଂ ମଲ୍ ଯାଉଛ, ସପିଂ ମଲ୍ ଗଲେ କ'ଣ ହେବ ନା ସାଥିରେ ତୁମମାନଙ୍କର ଫ୍ୟାମିଲି ସହିତ ଯାଇଛ ବା ଫ୍ୟାମିଲି ସହିତ ଯାଇଛ ବା ନିଜର ପର୍ସନାଲ୍ ଅନ୍ୟ କୌଣସି ସାଙ୍ଗସାଥି ସହିତ ଯାଇଛ, ସପିଂ ମଲ୍ ଗଲେ କ'ଣ ହେବ ନା ଆମର ବଜେଟ୍ ଗୋଟେ ଥିବ। ବଜେଟ୍ ଆମର କ'ଣ ଥିବ ନା ଆମେ ବଜେଟ୍ ଆମେ ପାଖାପାଖି ଆଜି 10,000 ଟଙ୍କାରେ ଆମେ ସପିଂ କରିବା। କିନ୍ତୁ ଯେତେବେଳେ ସପିଂ ମଲ୍ ଯାଉଛ, କ'ଣ ହେଉଛି ଆମର ନା 10,000ରୁ ଆମର ଅଧିକ ହୋଇଯାଏ, ମନେକର 15,000 ହେଇଗଲା। 15,000 ହେଲେ ଏଠାରେ କ'ଣ ହେବ ନା ଆମ ଖାତାରେ 10,000 ଅଛି, କିନ୍ତୁ ବଜେଟ୍ କେତେ ହେଇଗଲା ବା ବିଲ୍ କେତେ ହେଲା? 15,000। ଏଠାରେ କ'ଣ କରିବା? ଆମର ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ମୁଖ୍ୟତଃ ଆମେ ଏଇ 15,000 ଟଙ୍କା ଆମେ ପ୍ରଦାନ କରିପାରିବା। ଏଠାରେ 5,000 କୁଆଡ଼େ ଆସିବ ନା ଏଠାରେ ମୁଖ୍ୟତଃ ବ୍ୟାଙ୍କ ତୁମମାନଙ୍କୁ ଏକ୍ସଟ୍ରା 5,000 ଦେଇଦେବ, କିନ୍ତୁ ସେ 5,000 ପାଇଁ ମୁଖ୍ୟତଃ ଆମକୁ ଶେଷରେ ଆମକୁ ଇଣ୍ଟରେଷ୍ଟ ଦେବାକୁ ମଧ୍ୟ ପଡ଼ିବ। ତେଣୁ ଏହି ଅତିରିକ୍ତ ଉଠାଣ କାହାକୁ ବ୍ୟାଙ୍କ ପ୍ରଦାନ କରେ ନା ତା'ର ମୁଖ୍ୟତଃ ଯେଉଁ ଗୋଟେ ସମ୍ମାନାସ୍ପଦ ଏବଂ ବିଶ୍ୱାସଯୋଗ୍ୟ ମୁଖ୍ୟତଃ ଗ୍ରାହକମାନଙ୍କୁ ଏହି ଅତିରିକ୍ତ ଉଠାଣ ସୁବିଧା ପ୍ରଦାନ କରିଥାଏ। ଏହି ଅତିରିକ୍ତ ଉଠାଣ ପାଇଁ ମୁଖ୍ୟତଃ ଜମାକାରୀ ବ୍ୟାଙ୍କକୁ ସୁଧ ପ୍ରଦାନ କରିଥାଏ। ଓକେ, ଦେଖିବା ନେକ୍ସଟ ହେଉଛି ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଉଛି ବିନିମୟ ପତ୍ରର ଅବମୂଲ୍ୟାୟନ, ବିଲ୍ ଅଫ୍ ଏକ୍ସଚେଞ୍ଜ।
ବିନିମୟ ପତ୍ରର ମୁଖ୍ୟତଃ ଅବମୂଲ୍ୟାୟନ। ଦେଖ, ତୁମମାନେ ବିନିମୟ ପତ୍ର କହିଲେ ମୁଖ୍ୟତଃ କେବଳ ନିକଟ ମୁଦ୍ରାରେ ତୁମମାନେ ସହଜରେ ଜାଣିପାରିବ। ନିକଟ ମୁଦ୍ରା କ'ଣ? ନିକଟ ମୁଦ୍ରାର ପ୍ରକାର ଭେଦରେ ମୁଖ୍ୟତଃ ଆମର ନିକଟ ମୁଦ୍ରାର ଅନ୍ୟ ଏକ ପ୍ରକାର ଭେଦ ହେଉଛି କ'ଣ ନା ବିନିମୟ ପତ୍ର। ନା ଯେଉଁ ପରିସମ୍ପତ୍ତି ମୁଦ୍ରାର ଅନୁରୂପ କାର୍ଯ୍ୟ କରେ, ତାକୁ ମୁଖ୍ୟତଃ ନିକଟ ମୁଦ୍ରା କୁହାଯାଏ। ନିକଟ ମୁଦ୍ରାର ଅନ୍ୟ ଏକ କାର୍ଯ୍ୟ ହେଉଛି କ'ଣ ନା ବିନିମୟ ପତ୍ର ବା ବିନିମୟ। ନିକଟ ମୁଦ୍ରାର ପ୍ରଥମ ବା ଅନ୍ୟ ଏକ ପ୍ରକାର ଭେଦ କହିଲେ ମୁଖ୍ୟତଃ ନା ବିନିମୟ ପତ୍ର। ଦେଖିବା ବିନିମୟ ପତ୍ର ମୁଖ୍ୟତଃ ଆକୁ ପ୍ରଥମେ ଟିକେ ମୁଁ କହିଦେଉଛି, ତାପରେ ଏକ୍ଜାକ୍ଟ ତୁମମାନେ ଶୁଣିଲେ ତାହେଲେ ତୁମମାନେ ତାକୁ ମନେ ରଖିପାରିବ। ଦେଖ, ପ୍ରଥମେ ମୁଁ ପଢ଼ି ଦେଉଛି ନା ବିନିମୟ ପତ୍ରର ଅବମୂଲ୍ୟାୟନ ବାଣିଜ୍ୟିକ ବ୍ୟାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବିନିମୟ ପତ୍ରର ଅବମୂଲ୍ୟାୟନ କେଉଁ କାହାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନା ବିନିମୟ ଆମର ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବିନିମୟ ପତ୍ର ଏକ ଋଣପତ୍ର। ଏଥିରେ ବିକ୍ରେତାଙ୍କ କ୍ରେତାଙ୍କର ସାଧାରଣତଃ 90 ଦିନର ମୂଲ୍ୟ ପରିଶୋଧ କରିବା ପାଇଁ ମୁଖ୍ୟତଃ ଆଦେଶ ଦେଇଥାନ୍ତି। ନା ବିନିମୟ ପତ୍ର ଏକ ଋଣପତ୍ର, ବିନିମୟ ପତ୍ର ଏକ ଋଣପତ୍ର। ଏଠାରେ ମୁଖ୍ୟତଃ ନା କ୍ରେତାଙ୍କର ଉଦ୍ଦେଶ୍ୟରେ ବିକ୍ରେତା 90 ଦିନର ମୂଲ୍ୟ ପରିଶୋଧ କରିବା ପାଇଁ ମୁଖ୍ୟତଃ ଆଦେଶ ଦେଇଥାନ୍ତି। ଏଠାରେ ବିନିମୟ ପତ୍ର କିଏ ପ୍ରସ୍ତୁତ କରନ୍ତି ନା ବିକ୍ରେତା। ବିକ୍ରେତା କହିଲେ କ'ଣ ନା ବିକ୍ରେତା କହିଲେ ମୁଖ୍ୟତଃ ନା ଏଠାରେ ବିକ୍ରେତା ମାନେ ଋଣଦାତା ବା ଋଣ ଯିଏ ପ୍ରଦାନ କରେ, ଋଣଦାତାକୁ ମୁଖ୍ୟତଃ କ'ଣ କୁହାଯିବ ନା ବିକ୍ରେତା। ଏଠାରେ କ୍ରେତା କାହାକୁ କୁହାଯିବ ନା କ୍ରେତା ହେଉଛି ଆମର, କ୍ରେତା ହେଉଛି ଋଣଗ୍ରହୀତା। ଋଣ ଗ୍ରହୀତା ମାନେ ଯିଏ ଋଣ ନିଏ। ଓକେ, କ୍ରେତା ମାନେ ଋଣଗ୍ରହୀତା, ବିକ୍ରେତା ମାନେ ଋଣଦାତା। ଏଠାରେ ମୁଖ୍ୟତଃ ବିନିମୟ ପତ୍ର କ୍ରେତା, ବିନିମୟ ପତ୍ର ମୁଖ୍ୟତଃ ନା କ୍ରେତାଙ୍କର ଉଦ୍ଦେଶ୍ୟରେ କିଏ ପ୍ରଦାନ କରେ ନା ବିକ୍ରେତା ପ୍ରଦାନ କରେ। କେତେ ଦିନରେ ଋଣ ପରିଶୋଧ କରିବା ପାଇଁ ନା 3 ଦିନର ରିହାତି ସହିତ 90 ଦିନର ଅବଧି ମଧ୍ୟରେ ଋଣ ପରିଶୋଧ କରିବା ପାଇଁ ମୁଖ୍ୟତଃ ଏଠାରେ ଆଦେଶ ହୋଇଥାଏ। ବିନିମୟ ପତ୍ର ଏକ ସର୍ତ୍ତହୀନ ଲିଖିତ ଆଦେଶ ପତ୍ର ବା ଲିଖିତ ଗୋଟେ ପ୍ରତିଶ୍ରୁତି ପତ୍ର। ଏଠାରେ କାହାର ଉଦ୍ଦେଶ୍ୟରେ କିଏ ପ୍ରଦାନ କରେ ନା କ୍ରେତାଙ୍କର ଉଦ୍ଦେଶ୍ୟରେ ମୁଖ୍ୟତଃ ବିକ୍ରେତା ପ୍ରଦାନ କରେ। ଏଠାରେ ବିକ୍ରେତା ମୁଖ୍ୟତଃ ବିନିମୟ ପତ୍ରର ଆମର ପ୍ରସ୍ତୁତ କରେ ବା ବିନିମୟ ପତ୍ରକୁ କିଏ ତିଆରି କରେ? ମୁଖ୍ୟତଃ ବିକ୍ରେତା। ଓକେ, ତେଣୁ ମୁଖ୍ୟତଃ ବିକ୍ରେତାକୁ ମୁଖ୍ୟତଃ ବିନିମୟ ପତ୍ରର ଧାରକ କୁହାଯାଏ। ଏହା କେତେ ଦିନରୁ କେତେ ଦିନ ମଧ୍ୟରେ ଋଣ ପରିଶୋଧ କରିବା ପାଇଁ ଜାରି ହୋଇଥାଏ ନା 3 ଦିନର ଅବଧି ସହିତ ମୁଖ୍ୟତଃ 90 ଦିନର, 3 ଦିନର ରିହାତି ସହିତ 90 ଦିନର ଅବଧି ମଧ୍ୟରେ ନା ଋଣ ପରିଶୋଧ କରିବା ପାଇଁ ମୁଖ୍ୟତଃ ଏଠାରେ ଆଦେଶ ହୋଇଥାଏ। ଯଦି କିନ୍ତୁ 90 ଦିନ ପୂର୍ବରୁ ଯଦି ବିକ୍ରେତାଙ୍କର ଅର୍ଥ ଆବଶ୍ୟକ ହୁଏ, ବିନିମୟ ପତ୍ରର ଆମର ମୁଖ୍ୟତଃ ତିନୋଟି ମୁଖ୍ୟତଃ ଆବଶ୍ୟକତା ଅଛି। ପ୍ରଥମ ଅଛି ବା ତିନୋଟି ବ୍ୟକ୍ତି ଅଛନ୍ତି ବା ତିନୋଟି ଷ୍ଟେପ୍ ଅଛି। ପ୍ରଥମ ଅଛି କ'ଣ ନା କ୍ରେତା ଥାଏ। ବିନିମୟ ପତ୍ରରେ ତିନୋଟି ମୁଖ୍ୟତଃ ବିଷୟ ଜଡ଼ିତ। ଦ୍ୱିତୀୟ ହେଉଛି ବିକ୍ରେତା, ଦ୍ୱିତୀୟ ହେଉଛି ବିକ୍ରେତା, ତୃତୀୟ ହେଉଛି ବାଣିଜ୍ୟିକ ବ୍ୟାଙ୍କ। ଓକେ, ବୁଝା ପଡ଼ୁଛି? ବିନିମୟ ପତ୍ରରେ କେତୋଟି ବିଷୟ ଅଛି ନା କ୍ରେତା, ବିକ୍ରେତା, ବାଣିଜ୍ୟିକ ବ୍ୟାଙ୍କ। ମୁଖ୍ୟତଃ ଏଠାରେ 3 ଦିନର ରିହାତି ସହିତ 90 ଦିନର ଅବଧି ମଧ୍ୟରେ ମୁଖ୍ୟତଃ ନା ବିକ୍ରେତା କ୍ରେତାଙ୍କୁ ମୁଖ୍ୟତଃ ବିନିମୟ ପତ୍ରଟି ପ୍ରଦାନ କରେ। ଏଠାରେ କ୍ରେତା କ'ଣ କରେ ନା କ୍ରେତା ମୁଖ୍ୟତଃ ସିଗ୍ନେଚର କରେ ବା ସ୍ୱାକ୍ଷର କରେ। ସ୍ୱାକ୍ଷର କଲା ପରେ ହିଁ ମୁଖ୍ୟତଃ ସେ ବିନିମୟ ପତ୍ରଟି ମୁଖ୍ୟତଃ ପୁରାପୁରି ବିନିମୟ ପତ୍ରଟି ମୁଖ୍ୟତଃ ପ୍ରସ୍ତୁତ ହୁଏ। କିନ୍ତୁ କିଏ ପ୍ରଦାନ କରେ କ୍ରେତାକୁ? ବିକ୍ରେତା ବିନିମୟ ପତ୍ର ମୁଖ୍ୟତଃ ପ୍ରସ୍ତୁତ କରେ। କାହାକୁ କିଏ ପ୍ରଦାନ, କିଏ ମୁଖ୍ୟତଃ ବିକ୍ରେତା କାହାକୁ ପ୍ରଦାନ କରେ ନା କ୍ରେତାକୁ ପ୍ରଦାନ କରେ। କେତେ ଦିନରେ ଋଣ ପରିଶୋଧ କରିବା ପାଇଁ ମୁଖ୍ୟତଃ ଏହାକୁ ଜାରି କରିଥାଏ ନା 3 ଦିନର ରିହାତି ସହିତ 90 ଦିନର ଅବଧି ମଧ୍ୟରେ ଏହାକୁ ଜାରି କରିବା ପାଇଁ ମୁଖ୍ୟତଃ ଦେଇଥାଏ। ଓକେ, କିନ୍ତୁ ଯଦି ବିକ୍ରେତା ମୁଖ୍ୟତଃ ନା କ୍ରେତାକୁ 90 ଦିନ ପାଇଁ ଋଣ ଦେଇଛି, କିନ୍ତୁ ବିକ୍ରେତାକୁ 90 ଦିନ ପୂର୍ବରୁ ବିକ୍ରେତାକୁ ମୁଖ୍ୟତଃ ବା ବିକ୍ରେତା ବା ଋଣଦାତା ଯଦି 90 ଦିନ ପୂର୍ବରୁ ଯଦି ତାର ଅର୍ଥ ଆବଶ୍ୟକ କରିବ, ତାହେଲେ କ'ଣ କରିବ ନା ସେଇ 90 ଦିନ ପୂର୍ବ ଯଦି ବିକ୍ରେତା ଅର୍ଥ ଆବଶ୍ୟକ କରିବ, ତାହେଲେ ସେଇ ବିନିମୟ ପତ୍ରଟି ବା ସେଇ ଲିଖିତ ପତ୍ରଟି ମୁଖ୍ୟତଃ ସେଇ ଲିଖିତ ପତ୍ର ବା ବିନିମୟ ପତ୍ରଟି ମୁଖ୍ୟତଃ କାହାକୁ ପ୍ରଦାନ କରିପାରିବ ନା ବାଣିଜ୍ୟିକ ବ୍ୟାଙ୍କକୁ ମୁଖ୍ୟତଃ ବିନିମୟ ପତ୍ରଟି ଦେଇପାରିବ। ତାହେଲେ କ'ଣ ହେବ ନା ବିନିମୟ ପତ୍ରଟି ମୁଖ୍ୟତଃ କ'ଣ ହେବ ନା ଲିଖିତ ମୂଲ୍ୟଠାରୁ ମୁଖ୍ୟତଃ କମ୍ ମୂଲ୍ୟରେ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ବିନିମୟ ପତ୍ରଟି ବିକ୍ରି କରିପାରିବ। ଏଠାରେ ଦେଖ, ଏକ୍ଜାମ୍ପଲ୍ ଗୋଟେ କହୁଛି। ମନେକର ବିନିମୟ ପତ୍ରର ମୂଲ୍ୟ ହେଉଛି 50,000। ଓକେ, 50,000 କିଏ ଦେଇଛି ନା ବିକ୍ରେତା। କାହାକୁ ପ୍ରଦାନ କରୁଛି? କ୍ରେତାକୁ। କାହା ଜରିଆରେ? ବ୍ୟାଙ୍କ ଜରିଆରେ, ବାଣିଜ୍ୟିକ ବ୍ୟାଙ୍କ ଜରିଆରେ। ବାଣିଜ୍ୟିକ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ, ଆନ୍ଧ୍ର ବ୍ୟାଙ୍କ, ତୁମର Axis bank, ICICI bank, HDFC bank, ଏ ସମସ୍ତ ହେଉଛି ବାଣିଜ୍ୟିକ ବ୍ୟାଙ୍କ। ଓକେ, ନା ଏଠାରେ 50,000 କିଏ କାହାକୁ ପ୍ରଦାନ କରୁଛି ନା ବିକ୍ରେତା କାହାକୁ ପ୍ରଦାନ କରୁଛି? କ୍ରେତାକୁ ପ୍ରଦାନ କରୁଛି। କାହା ଜରିଆରେ? ବ୍ୟାଙ୍କ ଜରିଆରେ। ଓକେ, ନା ଏଠାରେ ମୁଖ୍ୟତଃ ଇଏ ହେଉଛି ଆମର ଏ ବ୍ୟକ୍ତି ଯିଏକି କ୍ରେତା ଏବଂ ଇଏ ହେଉଛି ମନେକର ଆମର ବ୍ୟାଙ୍କ, ଇଏ ହେଉଛି ଆମର ବ୍ୟାଙ୍କ ଏବଂ ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ବିକ୍ରେତା, ଇଏ ହେଉଛି ଆମର ବି ବ୍ୟକ୍ତି। ବିକ୍ରେତା ମୁଖ୍ୟତଃ କାହାକୁ ଋଣ ପ୍ରଦାନ କରୁଛି? ଏ ବ୍ୟକ୍ତିକୁ ପ୍ରଦାନ କରୁଛି, କ୍ରେତାକୁ ପ୍ରଦାନ କରୁଛି। କାହା ଜରିଆରେ, କାହା ମାଧ୍ୟମରେ ନା ବ୍ୟାଙ୍କ ମାଧ୍ୟମରେ। ବ୍ୟାଙ୍କ ମାଧ୍ୟମରେ ମୁଖ୍ୟତଃ କେତେ ହଜାର ଟଙ୍କା ପ୍ରଦାନ କରୁଛି? ମନେକର 50,000 ଟଙ୍କା ମୁଖ୍ୟତଃ ଋଣ ପ୍ରଦାନ କରୁଛି। ଏହାର ବିନିମୟ ପତ୍ର କ'ଣ ନା ଏକ ଲିଖିତ ପ୍ରତିଶ୍ରୁତି ପତ୍ର। ଓକେ, ଏହାର ବିନିମୟ ପତ୍ରର ଟାଇମ୍ ପିରିୟଡ଼ କେତେ ନା 3 ଦିନର ରିହାତି ସହିତ 90 ଦିନ ଅବଧି ମଧ୍ୟରେ ଏଠାରେ ଏ ବ୍ୟକ୍ତି ବା ବିକ୍ରେତା ମୁଖ୍ୟତଃ ସେହି ଋଣ ପରିଶୋଧ କରିବାକୁ ମୁଖ୍ୟତଃ ବାଧ୍ୟ ଅଟେ। କିନ୍ତୁ ଏଠାରେ ବିକ୍ରେତା ବା ବି ବ୍ୟକ୍ତି କେତେ ଦିନ ପାଇଁ ଋଣ ମୁଖ୍ୟତଃ ଦେଇଛି ନା 90 ଦିନ ପାଇଁ। ଯଦି ବି ବ୍ୟକ୍ତିକୁ ଯଦି ଆମର 90 ଦିନ ପୂର୍ବରୁ ଯଦି ଅର୍ଥ ଆବଶ୍ୟକ ପଡ଼ିବ, ତୁମମାନେ ଦେଖୁଥିବ ନା ବିନିମୟ ପତ୍ରଟି କ'ଣ ହେବ ନା ଟୋଟାଲ ତୁମମାନେ ଦେଖୁଥିବ ନା କେତେଟା LIC ବାନ୍ଧୁଥିବ, 5 ବର୍ଷ ତୁମେ ବାନ୍ଧିଲେ ତୁମମାନେ 5 ଲକ୍ଷ ଟଙ୍କା ପାଇବ। ସେପରି ଏଠାରେ ବି ବ୍ୟକ୍ତି କେତେ ହଜାର ଟଙ୍କା ଦେଇଛି ନା 40,000 କିମ୍ବା 50,000 ବା 45,000 ସେ ଦେଇଛି। କିନ୍ତୁ ଯେତେବେଳେ ଏ ବ୍ୟକ୍ତି ଆମର ବି ବ୍ୟକ୍ତିକୁ ଋଣ ପରିଶୋଧ ଯେତେବେଳେ ସେ ବିନିମୟ ପତ୍ରଟି 90 ଦିନ ହେଇଯିବ, ତାହେଲେ ଏ ବ୍ୟକ୍ତିକୁ କେତେ ହଜାର ଟଙ୍କା ଦେବ? ମନେକର 50,000 ଟଙ୍କା ଦେବ। LICରେ ତୁମମାନେ ଶୁଣିଛ ନା 5,000 ଟଙ୍କା ବା ଦିନକୁ ତୁମର ମାସକୁ ଯଦି 500 ଟଙ୍କା ଡିପୋଜିଟ୍ କରିବ, 5 ବର୍ଷ ପରେ ତୁମମାନେ 5 ଲକ୍ଷ ଟଙ୍କା ପାଇବ। ତେଣୁ ଏଠାରେ ବି ବ୍ୟକ୍ତି ଏ ବ୍ୟକ୍ତିକୁ କେତେ ଟଙ୍କା ଦେଇଛି ନା, କିନ୍ତୁ ଯେତେବେଳେ ଏ ବ୍ୟକ୍ତି 90 ଦିନ ପରେ ବି ବ୍ୟକ୍ତିକୁ ଦେବ, ତାହେଲେ ସେ କେତେ ହଜାର ଟଙ୍କା ବି ବ୍ୟକ୍ତି କେତେ ହଜାର ଟଙ୍କା ପାଇବ? 50,000 ଟଙ୍କା ସେ ପାଇପାରିବ। ତେଣୁ ଏଠାରେ ବିନିମୟ ପତ୍ରର ମୂଲ୍ୟ କେତେ? 50,000। କେତେ ଦିନ ଭିତରେ ସେ 50,000 ପାଇବ ନା ଯେତେ ପର୍ଯ୍ୟନ୍ତ ମୁଖ୍ୟତଃ 90 ଦିନ ଯେତେବେଳେ ହେବ ସେତେବେଳେ ମୁଖ୍ୟତଃ ବି ବ୍ୟକ୍ତି ବା ବିକ୍ରେତା 50,000 ଟଙ୍କା ସେ ପାଇପାରିବ। ତେଣୁ ବିନିମୟ ପତ୍ରର ମୂଲ୍ୟ କେତେ ହେଉଛି ନା 50,000। କିନ୍ତୁ ବି ବିକ୍ରେତା ବା ବିକ୍ରେତାକୁ ଯଦି 90 ଦିନ ପୂର୍ବରୁ ଯଦି ଅର୍ଥ ଆବଶ୍ୟକ ପଡ଼ିବ, ତାହେଲେ କ'ଣ ହେବ ନା ବିନିମୟ ପତ୍ରଟି ମୁଖ୍ୟତଃ କାହାକୁ ବିକ୍ରି କରିପାରିବ ନା କାହାକୁ ମୁଖ୍ୟତଃ ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ବିକ୍ରି କରିପାରିବ। ଏଠାରେ ବାଣିଜ୍ୟିକ ବ୍ୟାଙ୍କ କ'ଣ କରିବ ନା ମନେକର ବିକ୍ରେତାକୁ 30 ଦିନ ପୂର୍ବରୁ ମାନେ 60 ଦିନ ଭିତରେ ତୁମମାନଙ୍କୁ ଅର୍ଥ ଆବଶ୍ୟକ ପଡ଼ିଲା, ଆହୁରି 30 ଦିନ ବାକି ଅଛି ସେ ବିଲ୍ଟି ପରିପକ୍ୱ ହେବା ପାଇଁ ବା ମ୍ୟାଚୁରିଟି ହେବା ପାଇଁ କେତେ ଦିନ ବାକି ଅଛି? ଆହୁରି 30 ଦିନ ବାକି ଅଛି। କାହାକୁ ଅର୍ଥ ଆବଶ୍ୟକ ପଡ଼ିଲା ନା ବିକ୍ରେତାକୁ ଅର୍ଥ ଆବଶ୍ୟକ ପଡ଼ିଲା। ତାହେଲେ ଏଠାରେ କ'ଣ କରିବ ନା ବିକ୍ରେତା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ସେ ବିନିମୟ ପତ୍ରଟି ବିକ୍ରି କରିବ। ମନେକର ଯଦି 30 ଦିନର ଯଦି ସୁଧ ଯଦି 2000 ଟଙ୍କା ହୁଏ, ଆକ୍ଚୁଆଲି ବିନିମୟ ପତ୍ର ମୂଲ୍ୟ କେତେ ନା 50,000। ଯେତେବେଳେ 90 ଦିନ ହେବ ସେତେବେଳେ ଆମର ବିକ୍ରେତା 50,000 ଟଙ୍କା ପାଇବ, କିନ୍ତୁ ତାକୁ 30 ଦିନ ପୂର୍ବରୁ ତାକୁ ଅର୍ଥ ଆବଶ୍ୟକ ପଡ଼ିଲା, ତାହେଲେ ବିନିମୟ ପତ୍ରଟି କାହାକୁ ବିକ୍ରି କଲା ବିକ୍ରେତା ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ବିକ୍ରି କଲା। ଏଠାରେ ଯଦି 30 ଦିନର ଯଦି ସୁଧ ଯଦି 2000 ଟଙ୍କା ହୁଏ, ତାହେଲେ ଏଠାରେ ବିକ୍ରେତା କ'ଣ କରିବ ନା ଏଠାରେ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ବିନିମୟ ପତ୍ରଟି ବିକ୍ରି କରିବା ଫଳରେ କ'ଣ ହେଉଛି ନା ବିନିମୟ ପତ୍ରର ଲିଖିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ବିକ୍ରି ହୁଏ। ମନେକର 30 ଦିନ ଯଦି ସୁଧ ଯଦି 2000 ଟଙ୍କା ହୁଏ, ତାହେଲେ 50,000 ଟଙ୍କାରୁ 2000 ଟଙ୍କା କଟିଦେଲେ ତାହେଲେ କେତେ ହେବ ନା 48,000। ଏଠାରେ କ'ଣ ନା 30 ଦିନର ପୂର୍ବରୁ ଯଦି ବିକ୍ରେତାକୁ ଯଦି ଅର୍ଥ ଆବଶ୍ୟକ ପଡ଼ିବ, ତାହେଲେ ବାଣିଜ୍ୟିକ ବ୍ୟାଙ୍କ 30 ଦିନର ଯଦି 2000 ଟଙ୍କା ଯଦି ସୁଧ ହେବ, ତାହେଲେ କ'ଣ ହେବ ନା ଆମର କ'ଣ ହେଉଛି ନା 50,000 ଟଙ୍କାରୁ ଲିଖିତ ମୂଲ୍ୟଠାରୁ ବିନିମୟ ପତ୍ରର ମୂଲ୍ୟ କେତେ ଥିଲା ନା 50,000, ତାକୁ 30 ଦିନ ପୂର୍ବରୁ ଯଦି ଆବଶ୍ୟକ ପଡ଼ିଲା, ତାହେଲେ ଯଦି 30 ଦିନର ଯଦି ସୁଧ ଯଦି 2000 ଟଙ୍କା ହୁଏ, ତାହେଲେ ବିକ୍ରେତା କ'ଣ କରିବ ନା ବାଣିଜ୍ୟିକ ବ୍ୟାଙ୍କ 50,000 ଟଙ୍କାରୁ 2000 ଟଙ୍କା କାଟିକି ମୁଖ୍ୟତଃ ବିକ୍ରେତାକୁ 48,000 ଟଙ୍କା ଦେବ। କିନ୍ତୁ କିଏ ଋଣ ପରିଶୋଧ କରିବା କଥା ନା ଏଠାରେ ଏ ବ୍ୟକ୍ତି ମାନେ କ୍ରେତା। କିନ୍ତୁ କ୍ରେତା ଯେତେବେଳେ 90 ଦିନ ହେବ, ତାହେଲେ କ୍ରେତା ମୁଖ୍ୟତଃ 90 ଦିନ ପରେ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ 50,000 ଟଙ୍କା ଦେବ। ତାହେଲେ ଏଠାରେ କିଏ ବେନିଫିଟ୍ ପାଇଲା ନା ବାଣିଜ୍ୟିକ ବ୍ୟାଙ୍କ, ଆଉ 2000 ଟଙ୍କା ସେ ଆହୁରି ଇଣ୍ଟରେଷ୍ଟ ପାଇଲା। ତେଣୁ ମୁଖ୍ୟତଃ ଏଠାରେ କ'ଣ ହେଉଛି ନା ବିନିମୟ ପତ୍ର କହିଲେ ମୁଖ୍ୟତଃ ବା ବିନିମୟ ପତ୍ରର ଅବମୂଲ୍ୟାୟନ କହିଲେ ନା ବିନିମୟ ପତ୍ରର ଲିଖିତ ମୂଲ୍ୟଠାରୁ ଯେଉଁ କମ୍ ମୂଲ୍ୟରେ ବିକ୍ରି କରାଯାଏ ତାକୁ ମୁଖ୍ୟତଃ ଅବମୂଲ୍ୟାୟନ। ଅବମୂଲ୍ୟାୟନ ମାନେ ଡିସକାଉଣ୍ଟ। ଆକ୍ଚୁଆଲିରେ ବିଲ୍ର ମୂଲ୍ୟ ଥିଲା 50,000, ତାକୁ 30 ଦିନ ପୂର୍ବରୁ ଅର୍ଥ ଆବଶ୍ୟକ ପଡ଼ିଲା, ତେଣୁ କେତେ ହଜାର ଟଙ୍କା ଡିସକାଉଣ୍ଟ ହେଲା? 2000 ଟଙ୍କା ଡିସକାଉଣ୍ଟ ହେଲା। ତେଣୁ ଏଠାରେ ବିନିମୟ ମୂଲ୍ୟର ମୂଲ୍ୟ କେତେ ହେଲା? 48,000।
ତେଣୁ ମୁଖ୍ୟତଃ ଆମର ବିନିମୟ ପତ୍ରର ମୂଲ୍ୟ କ'ଣ ଅଛି ନା ଲିଖିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ମୁଖ୍ୟତଃ ବିନିମୟ ପତ୍ରର ଅବମୂଲ୍ୟାୟନ କୁହାଯାଏ। ଯେତେବେଳେ ତୁମମାନେ ନିକଟ ମୁଦ୍ରା ପଢ଼ିବ, ସେତେବେଳେ ବିନିମୟ ପତ୍ରର ଅବମୂଲ୍ୟାୟନ ଆହୁରି ଭଲ ଭାବରେ ବୁଝିପାରିବ। ଓକେ, କିନ୍ତୁ ତୁମମାନେ ଯେତେବେଳେ ଏ ସମସ୍ତ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖୁଛ, ତୁମମାନେ ଏତିକି ହିଁ ରହିବା ଦରକାର, ବୁଝାପଡ଼ୁଛି? ତେଣୁ ଲିଖିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ବାଣିଜ୍ୟିକ ବ୍ୟାଙ୍କ ବିନିମୟ ପତ୍ର ମୁଖ୍ୟତଃ ବିକ୍ରି କରିପାରିବ। ବାଣିଜ୍ୟିକ ବ୍ୟାଙ୍କ ଅବଶିଷ୍ଟ ସମୟ ପାଇଁ ଋଣ ଦେଇଥିବାରୁ ସୁଧ ବାବଦକୁ ମୁଖ୍ୟତଃ ବିନିମୟ ପତ୍ର ଅବମୂଲ୍ୟାୟନ ପ୍ରକ୍ରିୟାରେ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ନିରାପଦ ଭାବରେ ଋଣ ପ୍ରଦାନ କରି ଲାଭ ଅର୍ଜନ କରେ। କିଏ ଲାଭ ଅର୍ଜନ କରେ ନା ଏଠାରେ ବାଣିଜ୍ୟିକ ବ୍ୟାଙ୍କ। ତେଣୁ ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଉଛି କ'ଣ ନା ବିନିମୟ ପତ୍ରର ଅବମୂଲ୍ୟାୟନ। ଓକେ, ଏଠାରେ ମୁଖ୍ୟତଃ କମ୍ ଅଛି, କିନ୍ତୁ ତୁମମାନଙ୍କୁ ଏକ୍ଜାମ୍ପଲ୍ ସାହାଯ୍ୟରେ ମୁଖ୍ୟତଃ ଯାହା କହିବା କଥା କହିଦେଲି। କିନ୍ତୁ ଯେତେବେଳେ ତୁମମାନେ ନୋଟ୍ ଲେଖୁଛ ବା ଯେତେବେଳେ ଏକ୍ଜାମ୍ରେ ତୁମମାନେ ଯଦି ପ୍ରଶ୍ନ ଆସିବ, ତାହେଲେ ଏତିକି ତୁମମାନେ ରଖିବା ଦରକାର। ବେଶୀ ରଖିଲେ ଯଦି ତାହେଲେ ଲେନ୍ଦି ବି ହେବ, ତାହେଲେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଅଧିକ ବଡ଼ ହେଇଯିବ। ଦେଖିବା ନା ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଉଛି ମୁଦ୍ରା ସୃଜନ। ଦେଖ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆମେ ଏଇ ଆଜିର କ୍ଲାସ୍ରେ ବାଣିଜ୍ୟିକ ବ୍ୟାଙ୍କର ଯେତିକି କାର୍ଯ୍ୟ ଅଛି ସେ ସମସ୍ତ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବା। ଦେଖ, ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଉଛି କ'ଣ ନା ମୁଦ୍ରା ସୃଜନ। ବାଣିଜ୍ୟିକ ବ୍ୟାଙ୍କ କିପରି ମୁଦ୍ରା ସୃଜନ କରେ, ତାକୁ ଯଦି ଆମେ ଭଲରେ ଯଦି ପଢ଼ିବା, ତା ମୁଖ୍ୟତଃ ପୁଣି ଦୁଇଟା କ୍ଲାସ୍ ହେବ ବା ତିନିଟା କ୍ଲାସ୍ ହେଇପାରିବ। ତେଣୁ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ରେ କିପରି ଆମେ ସମସ୍ତ ପଏଣ୍ଟ କିପରି ରହିବ ତା ଆମେ ବର୍ତ୍ତମାନ ଦେଖିବା। ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ କିପରି ମୁଦ୍ରା ସୃଜନ କରେ ବା ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ମୁଦ୍ରା ସୃଜନ କରେ। କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରେ ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ମୁଦ୍ରା ସୃଜନ କରେ। କେଉଁ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ ନା କେନ୍ଦ୍ରୀୟ ବ୍ୟାଙ୍କ ମୁଖ୍ୟତଃ ଋଣ ନିୟନ୍ତ୍ରଣ କରେ। କେଉଁ ବ୍ୟାଙ୍କ ଋଣ ସୃଷ୍ଟି କରେ? ଋଣ ସୃଷ୍ଟି କରିବା ଯାହା, ମୁଦ୍ରା ସୃଜନ କରିବା ତାହା। ତେଣୁ କେଉଁ ବ୍ୟାଙ୍କ ମୁଖ୍ୟତଃ ଋଣ ସୃଜନ ବା ଋଣ ସୃଷ୍ଟି ବା ମୁଦ୍ରା ସୃଜନ କରେ ନା ବାଣିଜ୍ୟିକ ବ୍ୟାଙ୍କ। ତେଣୁ ବାଣିଜ୍ୟିକ ବ୍ୟାଙ୍କ ଅନ୍ୟ ଏକ କ୍ଷମତା ହେଉଛି ମୁଦ୍ରା ସୃଜନ। ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ କ୍ଷମତା ହେଉଛି କ'ଣ ନା ମୁଦ୍ରା ସୃଜନ। ଜମା ଗ୍ରହଣ ଓ ଋଣ ପ୍ରଦାନ ପ୍ରକ୍ରିୟାରେ, ଜମା ଗ୍ରହଣ ଋଣ ପ୍ରଦାନ ପ୍ରକ୍ରିୟା ମୁଖ୍ୟତଃ ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ମୁଦ୍ରା ସୃଜନ ସମ୍ଭବ କରିଥାଏ। ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ କିପରି ମୁଦ୍ରା ସୃଜନ କରେ ବା ମନି କ୍ରିଏସନ୍ କରେ ବା କ୍ରେଡ଼ିଟ୍ ଆମର କ୍ରେଡ଼ିଟ୍ କ୍ରିଏସନ୍ କରେ, ମୁଖ୍ୟତଃ ଆମର ନା ଜମା ଗ୍ରହଣ, ଆମର ଡିପୋଜିଟ୍ ଏବଂ ଲୋନ୍ ଦ୍ୱାରା ମୁଖ୍ୟତଃ ବ୍ୟାଙ୍କ କ'ଣ କରେ ନା ମୁଖ୍ୟତଃ ମୁଦ୍ରା ସୃଜନ କରିଥାଏ। ଏତିକି ଜିନିଷ ମନେ ରଖିବା ଦରକାର। ଏହି ବିଷୟରେ କେବଳ ବା ଯେଉଁ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ବିଷୟରେ ଯଦି ଆମେ ପଢ଼ିବା, ତାହେଲେ ତୁମମାନଙ୍କୁ କେବଳ ଏତିକି ସୀମିତ ରହିବା ଦରକାର। ଯେତେବେଳେ ଆମେ ଯଦି ଏକ୍ସଟ୍ରା ଯଦି ପଢ଼ିବା ନା ବାଣିଜ୍ୟିକ ବ୍ୟାଙ୍କ କିପରି ମୁଦ୍ରା ସୃଜନ କରେ, ତାର ଟେବୁଲ୍ ଡାଇଗ୍ରାମ ମାଧ୍ୟମରେ ଆମେ ଆହୁରି ଭାଷ୍ଟ, ଆହୁରି ବା ଅଧିକ ବିଷୟ ଆମେ ଜାଣିପାରିବା। କିନ୍ତୁ ଏହି ଲଙ୍ଗ କ୍ୱେଶ୍ଚିନ୍ରେ ତୁମମାନଙ୍କୁ କିଛିଟା ମନେ ରଖିବା ଦରକାର ନା ବାଣିଜ୍ୟିକ ବ୍ୟାଙ୍କ କିପରି ମୁଦ୍ରା ସୃଜନ କରେ ନା ଜମା ଗ୍ରହଣ ଓ ଋଣ ପ୍ରଦାନ ପ୍ରକ୍ରିୟାରେ ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ମୁଦ୍ରା ସୃଜନ କରିବାର ସମ୍ଭବ ହୋଇଥାଏ। ଋଣଦାନ ସମୟରେ ବ୍ୟାଙ୍କ ଋଣଗ୍ରହୀତା ନାମରେ ମୁଖ୍ୟତଃ ଜମା ହିସାବ ଖୋଲି ମଞ୍ଜୁର ପ୍ରାପ୍ତ ଋଣକୁ ମୁଖ୍ୟତଃ ଉକ୍ତ ଜମାରେ ମୁଖ୍ୟତଃ ଜମା କରେ ଏବଂ ବ୍ୟାଙ୍କ ଦ୍ୱାରା ସୃଷ୍ଟି ଏହି ଜମାକୁ ମୁଖ୍ୟତଃ ବିପୁନ ଜମା ବା ମୁଦ୍ରା ସୃଜନ କରେ। ଏହାକୁ ବିପୁନ ଜମା ବା ମୁଦ୍ରା ସୃଜନ, ବିପୁନ ଜମା ସୃଷ୍ଟି କରି ମୁଖ୍ୟତଃ ମୁଦ୍ରା ସୃଜନ କରିଥାଏ। ଯେତେବେଳେ ନା ଦେଖ, ସପୋଜ ଏଠାରେ ମୁଖ୍ୟତଃ ଏ ବ୍ୟକ୍ତି ଅଛି, ଇଏ ହେଉଛି ଏ ବ୍ୟକ୍ତି। ଓକେ, ୟାକୁ କଙ୍କାଳ ଭାବନି, ଏ ହେଉଛି ଏ ବ୍ୟକ୍ତି ଗୋଟେ ମନୁଷ୍ୟ, ଯାହାକି ତମେ ଗୋଟେ ମାନେ ତମ ପରି ଜଣେ ଗ୍ରାହକଟିଏ। ଓକେ, ଇଏ ହେଉଛି ଆମର ବ୍ୟାଙ୍କ, ଇଏ ହେଉଛି ଆମର ବି ବ୍ୟକ୍ତି। ଓକେ, ମନେକର ଚନ୍ଦନ ବାବୁ ବ୍ୟାଙ୍କରେ ଯାଇକି 1000 ଟଙ୍କା ଡିପୋଜିଟ୍ କଲା, 1000 ଟଙ୍କା ଡିପୋଜିଟ୍ କଲା, 10,000 ନାଇଁ 1000 ଟଙ୍କା ମନେକର ଡିପୋଜିଟ୍ କଲା। ଏଠାରେ ବ୍ୟାଙ୍କ କ'ଣ ନା ଏ ବ୍ୟକ୍ତି କେଉଁଠାରେ ଜମା କଲା ନା ବ୍ୟାଙ୍କରେ 1000 ଟଙ୍କା ଡିପୋଜିଟ୍ କଲା। ତାହେଲେ ଏଠାରେ କ'ଣ ହେବ ନା ବ୍ୟାଙ୍କ ନିଜ ପାଖରେ କିଛି ନଗଦ ମୁଦ୍ରା ରଖିଥାଏ, ମାନେ କ୍ୟାସ୍ ରିଜର୍ଭ ରେସିଓ। 1000 ଟଙ୍କା ଜମା ରାଶିରୁ ମୁଖ୍ୟତଃ ବ୍ୟାଙ୍କ ନିଜ ପାଖରେ କିଛି ଅଂଶ ନଗଦ ମୁଦ୍ରା ଆକାରରେ ରଖିଥାଏ, ଆଉ ବାକି ତାଙ୍କ ମୁଖ୍ୟତଃ ଅଂଶ ସେ କ'ଣ କରେ ନା ଋଣ ପ୍ରଦାନ କରେ। ଏଠାରେ ବ୍ୟାଙ୍କ କ'ଣ କରିପାରିବ? ମନେକର ଚନ୍ଦନ ବାବୁ ବ୍ୟାଙ୍କରେ 1000 ଟଙ୍କା ଡିପୋଜିଟ୍ କଲେ। ମନେକର ଚନ୍ଦନ ବାବୁ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ କଲେ ନା 1000 ଟଙ୍କା ଡିପୋଜିଟ୍ କଲେ। ସେଥିରୁ ବ୍ୟାଙ୍କ ନିଜ ପାଖରେ ନଗଦ ମୁଦ୍ରା ଆକାରରେ 100 ଟଙ୍କା ରଖିଦେଲା। ଆଉ ବ୍ୟାଙ୍କ ମୁଖ୍ୟତଃ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିପାରିବ ନା 900 ଟଙ୍କା ମୁଖ୍ୟତଃ ପର୍ଯ୍ୟନ୍ତ ସେ ଋଣ ପ୍ରଦାନ କରିପାରିବ। ତେଣୁ ଏଠାରେ କ'ଣ କରିବ ନା ବ୍ୟାଙ୍କ ମୁଖ୍ୟତଃ ବି ବ୍ୟକ୍ତି ଯଦି ଋଣ ନେଉଛି, ତାହେଲେ ବି ବ୍ୟକ୍ତିର ନାଁରେ ମୁଖ୍ୟତଃ ଗୋଟେ ଆକାଉଣ୍ଟ ଖୋଲିବ ବା ଜମା ଖାତା ଖୋଲିବ। ଜମା ଖାତା ଖୋଲିକି ମୁଖ୍ୟତଃ ନା ବି ବ୍ୟକ୍ତିର ନାଁରେ ମୁଖ୍ୟତଃ ବ୍ୟାଙ୍କ ଡିପୋଜିଟ୍ କରିବ।
ତେଣୁ ଏଠାରେ ଋଣ କ'ଣ ହେଉଛି ନା ଜମାରେ ପରିଣତ ହେଉଛି। ବ୍ୟାଙ୍କ ବି ବ୍ୟକ୍ତିକୁ ଋଣ ଦେଉଛି, କିନ୍ତୁ ବି ବ୍ୟକ୍ତିର ନାଁରେ କ'ଣ ହେଉଛି? ଜମା ହେଉଛି। ବ୍ୟାଙ୍କ ବି ବ୍ୟକ୍ତିକୁ ଋଣ ଦେଉଛି ସତ, କିନ୍ତୁ ବି ବ୍ୟକ୍ତିର ଆକାଉଣ୍ଟରେ ଡିପୋଜିଟ୍ ହେଉଛି। ତେଣୁ ଏଠାରେ ଋଣ କ'ଣ ହେଉଛି ନା ଜମାରେ ପରିଣତ ହେଉଛି। ତେଣୁ ମୁଖ୍ୟତଃ ଆମର ବ୍ୟାଙ୍କ ମୁଖ୍ୟତଃ ଋଣ ପ୍ରଦାନ ଓ ଜମା ଗ୍ରହଣ ଦ୍ୱାରା ମୁଖ୍ୟତଃ ବ୍ୟାଙ୍କ କ'ଣ ସୃଷ୍ଟି କରେ ନା ବିପୁଳ ଜମା ବା ନୂତନ ଜମା ସୃଷ୍ଟି କରେ। ନୂତନ ଜମା ସୃଷ୍ଟି କରିକି ମୁଖ୍ୟତଃ ନା କ'ଣ ହେଉଛି ନା ମୁଦ୍ରା ସୃଜନ କରିଥାଏ। ଓକେ, କେବଳ ଏତିକି ଜିନିଷ ମନେ ରଖିବା ଦରକାର। ଯେତେବେଳେ ଆମେ ଏକ୍ସଟ୍ରା ଯେତେବେଳେ ପଢ଼ିବା ନା ବାଣିଜ୍ୟିକ ବ୍ୟାଙ୍କ କିପରି ମୁଦ୍ରା ସୃଜନ କରେ, ସେତେବେଳେ ଆହୁରି ଡିଟେଲ୍ସ ଆମେ ପଢ଼ିପାରିବା, ନହେଲେ ଆମର ଭିଡ଼ିଓଟି ଆହୁରି ଲେନ୍ଦି ବି ହୋଇପାରେ। ଓକେ, ନା ଦେଖ, ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ଏକ କାର୍ଯ୍ୟ ହେଉଛି ନା ପ୍ରତିନିଧିମୂଳକ କାର୍ଯ୍ୟାବଳୀ, ଏଜେନ୍ସି ଫଙ୍କସନ୍। ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କର ପ୍ରତିନିଧି ରୂପରେ ମଧ୍ୟ କାର୍ଯ୍ୟ କରିଥାଏ। ପ୍ରତିନିଧି ଦେଖିବା, ବାଣିଜ୍ୟିକ ବ୍ୟାଙ୍କର ପ୍ରତିନିଧିମୂଳକ କାର୍ଯ୍ୟାବଳୀ କ'ଣ କ'ଣ ଅଛି ନା ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ ଅନ୍ୟ କେତେକ ଆମର ପ୍ରତିନିଧିମୂଳକ କାର୍ଯ୍ୟ ଅଛି, ଯେପରିକି ବା ବାଣିଜ୍ୟିକ ବ୍ୟାଙ୍କ ନିଜର ଗ୍ରାହକମାନଙ୍କ ପାଇଁ ମୁଖ୍ୟତଃ ପ୍ରତିନିଧି ବା ଏଜେନ୍ସି ହିସାବରେ ବା ଗୋଟେ ଏଜେଣ୍ଟ ହିସାବରେ ମୁଖ୍ୟତଃ ସେ କାମ କରେ। କିଏ? ବାଣିଜ୍ୟିକ ବ୍ୟାଙ୍କ। କାହାର? ଗ୍ରାହକମାନଙ୍କର। ଦେଖ, ପ୍ରତିନିଧିମୂଳକ କାର୍ଯ୍ୟାବଳୀର ଅନ୍ୟ ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା ପାଣ୍ଠି ପ୍ରେରଣ। ମାନେ ପାଣ୍ଠି ମାନେ ଅର୍ଥ, ପ୍ରେରଣ ମାନେ ପଠାଇବା, ଆମର ଆଦାନ ପ୍ରଦାନ ବା ଆମର ନେଣ ଦେଣ। ଦେଖ ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିମ୍ବା ଜଣେ ବ୍ୟକ୍ତିଠାରୁ ଅନ୍ୟ ଏକ ବ୍ୟକ୍ତି ମୁଖ୍ୟତଃ ବ୍ୟାଙ୍କ ଡ୍ରାଫ୍ଟ ବା ଚେକ୍ ଆମର ମୁଖ୍ୟତଃ ଦ୍ୱାରା ମୁଖ୍ୟତଃ କ'ଣ କରେ ନା ପାଣ୍ଠିକୁ ମୁଖ୍ୟତଃ ସହଜରେ ପ୍ରେରଣ କରିଥାଏ। ମନେକର ତୁମ ଘରେ କ'ଣ ଯଦି ମନେକର ବାବା ମନେକର ତୁମର ଗୁଜୁରାଟରେ ସୁରାଟ, ଓକେ, ପ୍ରାୟ ନିହାତି ତୁମମାନେ ଜାଣିପାରୁଛ, ବା ଅନ୍ୟ କୌଣସି ଜାଗାରେ କାମ କରନ୍ତି, ଅନ୍ୟ କୌଣସି ଜାଗାରେ କାମ କରନ୍ତି, ତୁମମାନଙ୍କୁ ଯଦି ଟଙ୍କା ପଠାଇବେ ତାହେଲେ କ'ଣ କେଉଁ ଜରିଆରେ ଟଙ୍କା ପଠାଇବେ? ବ୍ୟାଙ୍କ ଜରିଆରେ ମୁଖ୍ୟତଃ ଟଙ୍କା ପଠାଇ ପାରିବେ। ତେଣୁ ମୁଖ୍ୟତଃ କ'ଣ ହେଉଛି, ମୁମ୍ବାଇରୁ ତୁମର ନିହାତି ଓଡ଼ିଶାକୁ ଆସିପାରିଲା, ଓଡ଼ିଶାରୁ ମୁମ୍ବାଇ ମଧ୍ୟ ଟଙ୍କା ଯାଇପାରିଲା, ହେଉଛି ନା ନାହିଁ? ନା ସେ ଟଙ୍କା ଉଡ଼ି ଉଡ଼ି ଆସୁଛି କି ନା? ତେଣୁ ମୁଖ୍ୟତଃ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ତୁମର ବାବା ଠାରୁ ତୁମ ପାଖକୁ ଆସିଲା, ଗୋଟିଏ ମୁମ୍ବାଇରୁ ଓଡ଼ିଶାକୁ ଆସିଲା। ତେଣୁ ମୁଖ୍ୟତଃ କ'ଣ ହେଉଛି, ଆମ ବ୍ୟାଙ୍କ ଜରିଆରେ ଆମେ କ'ଣ ହେଉଛି ନା ଅର୍ଥକୁ ଆମେ ସହଜରେ ନେଣ ଦେଣ କରିପାରୁଛେ। ତେଣୁ ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କର ପ୍ରତିନିଧି ହିସାବରେ ମୁଖ୍ୟତଃ କାମ କରେ। ତେଣୁ ପ୍ରତିନିଧିମୂଳକ କାର୍ଯ୍ୟାବଳୀର ପ୍ରଥମ କାର୍ଯ୍ୟ ହେଉଛି କ'ଣ? ପାଣ୍ଠି ପ୍ରେରଣ। ପାଣ୍ଠି ପ୍ରେରଣ ମାନେ ଅର୍ଥକୁ ଆମେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ, ଗୋଟିଏ ବ୍ୟକ୍ତିକୁ ଅନ୍ୟ ବ୍ୟକ୍ତି ମୁଖ୍ୟ ସହଜରେ ଆମେ ପ୍ରେରଣ କରିପାରୁଛେ, ମାନେ ପଠାଇ ପାରୁଛେ। ଓକେ, ନେକ୍ସଟ ହେଉଛି ନିର୍ଦ୍ଦେଶ ସମ୍ପାଦନ। ପ୍ରତିନିଧିମୂଳକ କାର୍ଯ୍ୟାବଳୀର ଅନ୍ୟ ଏକ କାର୍ଯ୍ୟ ହେଉଛି କ'ଣ? ନିର୍ଦ୍ଦେଶ ସମ୍ପାଦନ। ନା ଗ୍ରାହକମାନଙ୍କୁ ନିର୍ଦ୍ଦେଶ ଅନୁସାରେ ପ୍ରାପ୍ୟ ସଂଗ୍ରହ ତଥା ଦେୟ ପ୍ରଦାନ କରିଥାଏ ଏବଂ ଗ୍ରାହକମାନଙ୍କର ତରଫରୁ ଚାନ୍ଦା, ଘରଭଡ଼ା, ଜୀବନ ବୀମା ଏବଂ ଇତ୍ୟାଦି ମୁଖ୍ୟତଃ ଆଦାନ ପ୍ରଦାନ ମଧ୍ୟ କରେ। ସେହିପରି ନିର୍ଦ୍ଦିଷ୍ଟ ତାରିଖରେ ଗ୍ରାହକମାନଙ୍କର ବେତନ, ଦରମା, ପେନ୍ସନ୍ ଇତ୍ୟାଦି ମଧ୍ୟ ଆଦାୟ କରେ। ମୁଖ୍ୟତଃ ଆମର ମନେକର ସପୋଜ ମୋର ପେନ୍ସନ୍ ଆସୁଛି, ମନେକର ମୋର ସାଲାରୀ ଆସୁଛି, ଦରମା ଆସୁଛି, ସାଲାରୀ ମଧ୍ୟରୁ ମୁଁ ଗ୍ରାହକକୁ କହିଦେବି ନା ପ୍ରତି ମାସରେ ମୋର ଲୋନ୍ ପାଇଁ 5,000 ଟଙ୍କା କାଟିଦିଅ। ମୁଁ ବ୍ୟାଙ୍କ କ'ଣ କହିଲି ନା ବ୍ୟାଙ୍କକୁ ମୁଁ ଆଦେଶ ଦେଲି, ନିର୍ଦ୍ଦେଶ ଦେଲି ବା ଆଦେଶ ଦେଲି, ତାହେଲେ କ'ଣ କରିବ? ମୋର ଦରମା ଆସୁଛି, ଦରମାର ମୁଖ୍ୟତଃ ଲୋନ୍ ପାଇଁ 5,000 ଟଙ୍କା କାଟିଦେବୁ, ମୋର LIC ପାଇଁ ମୋର ମୁଖ୍ୟତଃ 2,000 ଟଙ୍କା କାଟିଦେବୁ, ମୋର ଘର ଭଡ଼ା ପାଇଁ 1,500 ଟଙ୍କା ବା 2,000 ଟଙ୍କା କାଟିଦେବୁ ଏବଂ ନେକ୍ସଟ ମୋର ଅନ୍ୟାନ୍ୟ ଶିକ୍ଷା ପାଇଁ, ମୋର ଏଜୁକେସନ୍ ପାଇଁ ମୁଖ୍ୟତଃ ମୋର ସପୋଜ ମୋର ଫ୍ୟାମିଲି ମୋର ଏଜୁକେସନ୍ ପାଇଁ ମୁଖ୍ୟତଃ ମୋର ସପୋଜ 5,000 ଟଙ୍କା କାଟିଦେବୁ। ମୁଁ କ'ଣ କରିବି ନା ବ୍ୟାଙ୍କକୁ କେବଳ ଥରେ ନିର୍ଦ୍ଦେଶ ଦେଲି, ତାହେଲେ କ'ଣ ହେବ? ନିର୍ଦ୍ଦେଶ ଦେବା ଫଳରେ ମୁଖ୍ୟତଃ ନାର ନିହାତି ମୋର ଆକାଉଣ୍ଟରୁ ମୁଖ୍ୟତଃ ସେ ଅଟୋମେଟିକ୍ ସେ ସମସ୍ତ କାମକୁ ସେ ସହଜରେ କରିଦେବ। ଏବଂ ମୁଁ ମଧ୍ୟ ବ୍ୟାଙ୍କ ମଧ୍ୟ ନିର୍ଦ୍ଦେଶ ଦେଲି, ମୋର ଘର ଭଡ଼ା କଲେକ୍ସନ୍ କରିଦେ, ନହେଲେ ପେନ୍ସନ୍ ମୋର ଦରମା ମଧ୍ୟ କଲେକ୍ସନ୍ କରିଦେ, ମୋର ପେନ୍ସନ୍ ମଧ୍ୟ କଲେକ୍ସନ୍ କରିଦେ, ତାହେଲେ ମୁଖ୍ୟତଃ ଆଦାୟ କରିଦେ ବୋଲେ ନିହାତି ଗ୍ରାହକ ବା ବାଣିଜ୍ୟିକ ବ୍ୟାଙ୍କ ମଧ୍ୟ ସେଇ ଗ୍ରାହକମାନଙ୍କ ପାଇଁ ସେଇ ନିର୍ଦ୍ଦେଶ ଅନୁସାରେ ମୁଖ୍ୟତଃ ସେ କାର୍ଯ୍ୟ କରିପାରେ। ବୁଝା ପଡ଼ୁଛି? ତୁମମାନେ ତ ସହଜରେ ଜାଣିପାରୁଛ। ଯେତେବେଳେ ତୁମମାନେ ବ୍ୟାଙ୍କର ଯଦି ମନେକର ଦରମା ଆସୁଥିବ ବା ତୁମର ଆୟ ଆସୁଥିବ, ଇନକମ୍ ଆସୁଥିବ, ସେଥିରୁ ଯଦି ତୁମମାନେ ଯଦି ବ୍ୟାଙ୍କ ଥରେ କହିଦେବ ନା ତୁମର ନା ସୁକନ୍ୟା ଯୋଜନା ପାଇଁ ମୁଖ୍ୟତଃ 5,000 ଟଙ୍କା କାଟିଦେ, ମୋର ଆମର ଜୀବନ ବୀମା ପାଇଁ ମୁଖ୍ୟତଃ 500 ଟଙ୍କା କାଟିଦେ ଏବଂ ମୋର LIC ପାଇଁ ଟଙ୍କା 5,000 ଟଙ୍କା କାଟିଦେ ଏବଂ ମୋର ନିହାତି ମୋର ଲୋନ୍ ପାଇଁ ଯଦି 2,000 ଟଙ୍କା, ମୋର ଘର ଭଡ଼ା ଲୋନ୍ ଏବଂ ଗାଡ଼ି ଗୋଟେ ଆଣିଛି ତା ପାଇଁ ଲୋନ୍ କାଟିଦେ, ନହେଲେ ଗୋଟେ କାର୍ ଗୋଟେ କିଣିଛି ତା ପାଇଁ ଯଦି ଲୋନ୍ କାଟିଦେ, ତାହେଲେ ସେ କ'ଣ କରିବ ନା ବ୍ୟାଙ୍କରୁ ଯେତେବେଳେ ସାଲାରୀ ଆସିବ ଅଟୋମେଟିକ୍ ସେ 5,000 ଟଙ୍କା ସେ ଲୋନ୍ ଆକାରରେ ମୁଖ୍ୟତଃ ସେ କାଟିଦେବ। ମୁଁ ବ୍ୟାଙ୍କ କ'ଣ କଲି ନା କେବଳ ନିର୍ଦ୍ଦେଶ ଦେଲି।
ନିର୍ଦ୍ଦେଶ ଅନୁସାରେ ମୁଖ୍ୟତଃ ବ୍ୟାଙ୍କ କ'ଣ କରେ? ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କର କାମ କରେ। ତେଣୁ ପ୍ରତିନିଧି ହିସାବରେ ମୁଖ୍ୟତଃ ବ୍ୟାଙ୍କ କ'ଣ କରେ ନା କାର୍ଯ୍ୟ ସମ୍ପାଦନ କରେ। ନେକ୍ସଟ ହେଉଛି ଅଂଶ ପ୍ରତିଭୂତିର କ୍ରୟ ବିକ୍ରୟ। ନା ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କର ଅଂଶ ପ୍ରତିଭୂତି ବିକ୍ରୟ କରି ବାବଦକୁ ମୁଖ୍ୟତଃ କମିଶନ ନେଇଥାଏ। ମନେକର ମୋର କିଛି ଅଛି, ପ୍ରପର୍ଟି ଅଛି, ସମ୍ପତ୍ତି ଅଛି, ମୁଁ ତାକୁ ଅନ୍ୟ କୌଣସି ବ୍ୟକ୍ତିକୁ ବିକ୍ରି କରିବା ପାଇଁ ଚାହୁଁଛି। ମଝିରେ କିଏ ରହିବ ନା ଏଜେଣ୍ଟ ହିସାବରେ କିଏ ରହିବ ନା ଆମର ବାଣିଜ୍ୟିକ ବ୍ୟାଙ୍କ। ଯେପରିକି ତୁମମାନେ ଫ୍ଲିପକାର୍ଟ, ଆମାଜନ ଦେଖୁଛ, ତୁମମାନେ ଫ୍ଲିପକାର୍ଟ ଏବଂ ଆମାଜନ, ଓକେ, ଆମାଜନ ଦେଖୁଛ, ଏମାନେ ଗୋଟେ ଗୋଟେ ଏଜେନ୍ସି, ଏମାନେ ଗୋଟେ ଗୋଟେ ମଝିରେ ଦଲାଲ ବା ମଝିରେ ଏଜେନ୍ସି ରହେ। ଫ୍ଲିପକାର୍ଟ କ'ଣ କରେ ନା ଜଣେ ପ୍ରଡ଼କ୍ଟ, ଜଣେ ଉତ୍ପାଦନ କରେ, ଜଣେ ବିକ୍ରି, ସେ ଜଣେ କ୍ରୟ କରେ। ତୁମମାନେ କ'ଣ କରୁଛ? ତୁମମାନେ ଗୋଟେ ଜିନିଷ ଦେଖିଲ, ତାକୁ ପସନ୍ଦ କଲ, ଅର୍ଡ଼ର କଲ, କିନ୍ତୁ କାହା ଜରିଆରେ ମୁଖ୍ୟତଃ କ୍ରୟ ବିକ୍ରୟ ହୋଇପାରୁଛି ନା ଫ୍ଲିପକାର୍ଟ, ଆମାଜନ ଜରିଆରେ, ମିନ୍ତ୍ରା ହେଉ କି ଆମର ମେସୋ ହେଉ କି ଇତ୍ୟାଦି, ଜୋମାଟୋ, ସ୍ୱିଗି, କ'ଣ ନା ଏ ଗୋଟେ ଗୋଟେ ଏଜେନ୍ସି, ଗୋଟେ ମିଡ଼ିଲ୍ ମ୍ୟାନ୍। ତା ଜରିଆରେ କ'ଣ ନା ହୋଟେଲ ମୁଖ୍ୟତଃ ଖାଦ୍ୟ ପ୍ରସ୍ତୁତ କରିବ। କିଏ ତାକୁ କ୍ରୟ କରିବ ନା ଗ୍ରାହକ କ୍ରୟ କରିବ, କିନ୍ତୁ କାହା ୱେବସାଇଟ୍ରେ, କାହା ଜରିଆରେ ନା ଆମର ସ୍ୱିଗି, ଜୋମାଟୋ ଜରିଆରେ ମୁଖ୍ୟତଃ ଆମର କ'ଣ ହେଉଛି ନା ସହଜରେ ଆମର କ'ଣ ହେଉଛି କ୍ରୟ ବିକ୍ରୟ ହୋଇପାରୁଛି। ତେଣୁ ବାଣିଜ୍ୟିକ ବ୍ୟାଙ୍କ ଜରିଆରେ ମଧ୍ୟ ଆମର କ'ଣ ହେଉଛି ନା ଆମର ଯେତିକି ଅଂଶ ପ୍ରତିଭୂତି ଅଛି, ଯେତିକି ସମ୍ପତ୍ତି ଅଛି, ସମ୍ପତ୍ତି ମଧ୍ୟ ଆମର କ'ଣ ହେଉଛି ସହଜରେ କ୍ରୟ ବିକ୍ରୟ ମଧ୍ୟ ହୋଇପାରୁଛି। ତେଣୁ ତା ବାବଦକୁ ମୁଖ୍ୟତଃ ସେ କ'ଣ କରେ ନା କିଛି କମିଶନ ନିଏ, କିଛି କମିଶନ ନିଏ। ଏବଂ ନିହାତି ଆମର ତ ଆଜିକା ଡେଟ୍ରେ ଯେଉଁ ଡିଜିଟାଲ ଦୁନିଆରେ ବା ଅନଲାଇନ୍ ଜମାନାରେ ଯେପରିକି ତୁମମାନଙ୍କର ସାଥୀ.com ହେଉ କି ଓଡ଼ିଆ ମାଟ୍ରିମନି ହେଉ କି ଇତ୍ୟାଦି ଜରିଆରେ କ'ଣ ହେଉଛି ସେ ନା ଗୋଟେ ମାଧ୍ୟମ ହିସାବରେ ମୁଖ୍ୟତଃ ସେ କାଟେ ଏବଂ ସେ ଆମର ସେ ତା ପାଇଁ ମଧ୍ୟ କମିଶନ ମଧ୍ୟ ନିଏ। ତେଣୁ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟ କ'ଣ କରେ ନା ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ମୁଖ୍ୟତଃ ଅଂଶ ପ୍ରତିଭୂତି ବିକ୍ରୟ କରି ତା ବାବଦକୁ ମୁଖ୍ୟତଃ ସେ କମିଶନ ନେଇଥାଏ। ଓକେ, ନେକ୍ସଟ ହେଉଛି ତତ୍ତ୍ୱାବଧାରକ। ଦେଖିବା ମାନେ ତତ୍ତ୍ୱାବଧାରକ ମାନେ ଗୋଟେ ତଦାରଖ କରେ ଆମର ଦେଖା ଆମର ପୁରାପୁରି କ'ଣ ନା ଟିକେ ଆମର ସେ ଦେଖାଶୁଣା ଟିକେ କରେ। କିଏ? ଗ୍ରାହକ, ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କର ଟିକେ ଦେଖାଶୁଣା ମଧ୍ୟ କରେ। ନା କ'ଣ ଦେଖାଶୁଣା କରେ ନା ଦେଖ, ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ମୁଖ୍ୟତଃ ଆଇନ ପ୍ରତିନିଧି, ସେ ଗ୍ରାହକମାନଙ୍କ ପାଇଁ ସମ୍ପତ୍ତିର ତତ୍ତ୍ୱାବଧାରକ ଏବଂ ଗ୍ରାହକମାନଙ୍କର ୱିଲ୍ ସାଇତି ରଖି ସେମାନଙ୍କ ମୃତ୍ୟୁ ପରେ ମଧ୍ୟ କାର୍ଯ୍ୟ କରିଥାଏ। ଆମର ସମ୍ପତ୍ତି ଦେଖୁଥିବ, ଆଜିକା ଡେଟ୍ରେ ଜଣଙ୍କର ସମ୍ପତ୍ତି ଥିବ, କିନ୍ତୁ ତାକୁ ଦେଖାଶେଖା ବା ତାକୁ ଦେଖାଶୁଣା କରିବା ପାଇଁ ମୁଖ୍ୟତଃ କୌଣସି ବ୍ୟକ୍ତି ନଥିବ। ତେଣୁ ମୁଖ୍ୟତଃ ସେ ସମ୍ପତ୍ତିର ପୁରାପୁରି ତଦାରଖ କିଏ କରିପାରିବ ନା ବାଣିଜ୍ୟିକ ବ୍ୟାଙ୍କ। ତେଣୁ ବାଣିଜ୍ୟିକ ବ୍ୟାଙ୍କ ମୁଁ ନିର୍ଦ୍ଦେଶ ଦେଲି ଯେ ମୋର ଏ ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ମୁଖ୍ୟତଃ ତୁ ତଦାରଖ କରେ, ତୁ ଦେଖାଶୁଣା କରେ। ଏବଂ ମୁଁ ମଧ୍ୟ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ଗୋଟେ ୱିଲ୍ ଆକାରରେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଖ୍ୟତଃ ଗୋଟେ ଲିଖିତ ଆକାରରେ ମୁଁ ତାପରେ ବାଣିଜ୍ୟିକ ବ୍ୟାଙ୍କରେ ରଖିଦେଲି। ମୋର ମୃତ୍ୟୁ ପରେ କ'ଣ ହେବ ନା ସେ ସମସ୍ତ ସମ୍ପତ୍ତି ଅନ୍ୟ କୌଣସି ବ୍ୟକ୍ତି ନାଁରେ ମୁଖ୍ୟତଃ ସେ କାର୍ଯ୍ୟ କରିପାରିବ। ତେଣୁ ମୁଖ୍ୟତଃ ଆମର ସେ ତଦାରଖ ମଧ୍ୟ କରେ। କିଏ? ତତ୍ତ୍ୱାବଧାରକର ମୁଖ୍ୟତଃ ବା ତତ୍ତ୍ୱାବଧାରକ ହିସାବରେ ମଧ୍ୟ ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କର ସେ କାର୍ଯ୍ୟ କରେ। ଯେପରିକି ନା ତାର ସମ୍ପତ୍ତିର ତତ୍ତ୍ୱାବଧାରକ ରୂପେ କାମ କରେ ଏବଂ ଗ୍ରାହକମାନଙ୍କର ୱିଲ୍ ମାନେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ମୁଖ୍ୟତଃ ଅନ୍ୟ ନାଁରେ କୌଣସି ଆମେ ପରିବର୍ତ୍ତନ କରିବା। ତେଣୁ ବାଣିଜ୍ୟିକ ବ୍ୟାଙ୍କ ଗୋଟେ ତତ୍ତ୍ୱାବଧାରକ ରୂପେ ମୁଖ୍ୟତଃ ସେ ମଧ୍ୟ କାମ କରେ। ଓକେ, ନେକ୍ସଟ ହେଉଛି ଆୟକର ପରାମର୍ଶ। ଆୟକର ପରାମର୍ଶ, ଆୟକର ପରାମର୍ଶ କ'ଣ ନା ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କର ଆୟକର ସମ୍ବନ୍ଧୀୟ ସମସ୍ତ ପରାମର୍ଶ ପ୍ରଦାନ କରେ। ଏହା ଗ୍ରାହକମାନଙ୍କର ଆୟକର ରିଟର୍ଣ୍ଣ ପ୍ରସ୍ତୁତ କରେ। ଯଦି ମୁଁ ଗଭର୍ଣ୍ଣମେଣ୍ଟ ଠାରୁ ବା ସରକାର ଠାରୁ ଯଦି ମୁଁ ସାଲେରୀ ପାଉଛି, ଦରମା ପାଉଛି, ତାହେଲେ ମୁଁ କ'ଣ କରିବାକୁ ପଡ଼ିବ ନା ସରକାରକୁ ମୁଁ ଟ୍ୟାକ୍ସ ଦେବାକୁ ପଡ଼ିବ। ତାହେଲେ ମୁଁ କ'ଣ ସରକାରକୁ ଟ୍ୟାକ୍ସ ଦେବା ପାଇଁ ମୁଁ ନିହାତି ଠକିବି। ତେଣୁ ମୁଖ୍ୟତଃ ମୁଁ କେତେ ଟଙ୍କା ମୁଁ ସରକାର ଠାରୁ ଆୟ କରୁଛି ଏବଂ କେତେ ଟଙ୍କା ମୁଁ ସରକାରକୁ ଟ୍ୟାକ୍ସ ଦେବି, ମୁଁ ଟ୍ୟାକ୍ସ କିପରି ରିଟର୍ଣ୍ଣ କରିବି, ତେଣୁ ଏଠାରେ ମୁଁ କ'ଣ କରିବାକୁ ପଡ଼ିବ ନା ମୁଁ ଫାଙ୍କିବାକୁ ପଡ଼ିବ। ତାହେଲେ ମୁଁ ନିହାତି ଜଣେ ବ୍ୟକ୍ତିକୁ ଯଦି ଟ୍ୟାକ୍ସ ଦେଲେ ନିହାତି ତାକୁ ବାଧିବ। ତେଣୁ କିପରି ମୁଁ ତାକୁ କମ୍ ଟ୍ୟାକ୍ସ ଦେବି, ତେଣୁ ନିହାତି ଆମକୁ କିଏ ପରାମର୍ଶ କରିବ ନା ଆମର ବାଣିଜ୍ୟିକ ବ୍ୟାଙ୍କ ମଧ୍ୟ ଆମର ଲୋକମାନଙ୍କର ବା ଗ୍ରାହକମାନଙ୍କର ନିହାତି ସେ ଆୟକର ପରାମର୍ଶଦାତା ରୂପେ ମଧ୍ୟ ସେ କାମ କରେ। ଓକେ, ନେକ୍ସଟ ଦେଖ ନା ବାଣିଜ୍ୟିକ ବ୍ୟାଙ୍କର ଅନ୍ୟ ସମସ୍ତ କାର୍ଯ୍ୟ। ବାଣିଜ୍ୟିକ ବ୍ୟାଙ୍କର ସାଧାରଣ ଉପଯୋଗିତାମୂଳକ କାର୍ଯ୍ୟ। ଆଧୁନିକ ବାଣିଜ୍ୟିକ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କେତେକ ସାଧାରଣ ଉପଯୋଗିତାମୂଳକ ସମ୍ପାଦନ କରେ। ସେଗୁଡ଼ିକ ହେଲା ଲକର ସୁବିଧା। ଲକର ସୁବିଧା, ମୋର ଯଦି କିଛି ମୋର ମୂଲ୍ୟବାନ ସାମଗ୍ରୀ ଅଛି, ତାର ନିରାପଦ ପାଇଁ ଗ୍ରାହକମାନଙ୍କ ପାଇଁ ଲକର ସୁବିଧା ପ୍ରଦାନ କରେ। ଲକର ନାହିଁ, ଏଠାରେ ଲକର ସୁବିଧା ପ୍ରଦାନ କରେ। ଏଥିପାଇଁ ବାର୍ଷିକ ଭଡ଼ା ମଧ୍ୟ ନେଇଥାଏ। ମୋର ଯଦି କିଛି ସୁନା ରୂପା ଅଳଙ୍କାର ଯଦି ଅଛି, ନହେଲେ କିଛି ୱିଲ୍ ଅଛି ବା କିଛି ମୂଲ୍ୟବାନ କାଗଜ ଅଛି, ତୁମମାନେ ଦେଖୁଥିବ, ତୁମମାନେ ସାହୁ କି ବା ବିଭିନ୍ନ ପ୍ରକାର ମୁଭିରେ, ଟଲିଉଡ଼ ମୁଭି ବା ବିଭିନ୍ନ ପ୍ରକାର ଫିଲ୍ମରେ ବହୁତ ସାରା ଲକର ସୁବିଧା ଦେଖୁଥିବ ତୁମମାନେ। ତେଣୁ ଆମର ଯଦି କୌଣସି ମୂଲ୍ୟବାନ ସାମଗ୍ରୀ ଅଛି, ତାହେଲେ ଆମେ କେଉଁଠାରେ ରଖିପାରିବା ନା ବ୍ୟାଙ୍କର ଲକର ମଧ୍ୟ ଆମେ ରଖିପାରିବା। କିନ୍ତୁ ଲକର ପାଇଁ ଆମକୁ କିଛି ବାର୍ଷିକ ତାର ଭଡ଼ା ମଧ୍ୟ ଆମକୁ ଦେବାକୁ ପଡ଼େ। ତେଣୁ ବ୍ୟାଙ୍କ ମଧ୍ୟ କ'ଣ ଆମର ସାଧାରଣ ଉପଯୋଗିତାମୂଳକ ମଧ୍ୟ କାର୍ଯ୍ୟ କରେ ନା କେଉଁ ରୂପରେ ନା ଲକର ସୁବିଧା ମଧ୍ୟ ଆମକୁ ପ୍ରଦାନ କରେ। କିନ୍ତୁ ଲକର ପାଇଁ ଆମକୁ କିଛି ବାର୍ଷିକ ଭଡ଼ା ମଧ୍ୟ ଦେବାକୁ ପଡ଼େ। ନେକ୍ସଟ ହେଉଛି ଯାତ୍ରୀ ଚେକ୍। ଦେଖ ନା ବାଣିଜ୍ୟିକ ବ୍ୟାଙ୍କ ଯାତ୍ରୀ ଚେକ୍ ମଧ୍ୟ ପ୍ରଚଳନ କରେ। ପର୍ଯ୍ୟଟନ ବା ପର୍ଯ୍ୟଟକ ନଗଦ ମୁଦ୍ରା ପ୍ରତିବଦଳରେ ବ୍ୟାଙ୍କ ଯାତ୍ରୀ ଚେକ୍ ସଂଗ୍ରହ କରି ଏଥିପାଇଁ କିଛି ତାକୁ କମିଶନ ମଧ୍ୟ ଦେବାକୁ ପଡ଼େ। ଯଦି ଆମକୁ କୌଣସି ଯାତ୍ରା ଯଦି ଆମେ କରିବାକୁ ଚାହୁଁଛେ, ଜର୍ଣ୍ଣି ଆମର କୌଣସି ଜାଗାରୁ ଆମେ ଅନ୍ୟ ଗୋଟେ ଜାଗାକୁ ଯଦି ବୁଲିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ ନା ବ୍ୟାଙ୍କ ମଧ୍ୟ ଆମକୁ ଯାତ୍ରୀ ଚେକ୍ ମଧ୍ୟ ପ୍ରଦାନ କରେ। ସେ ଯାତ୍ରୀ ଚେକ୍ ମଧ୍ୟ କ'ଣ ହେବ, ଆମେ ଯେକୌଣସି ଶାଖାରେ ସେଇ ବାଣିଜ୍ୟିକ ପର୍ଯ୍ୟଟକମାନେ ପର୍ଯ୍ୟଟକ ବ୍ୟାଙ୍କର ଯେକୌଣସି ଶାଖାର ଯାତ୍ରୀ ଚେକ୍ ମଧ୍ୟ ପ୍ରତିବଦଳରେ ନଗଦ ମୁଦ୍ରା ପାଇପାରିବ। ବ୍ୟାଙ୍କ ଗ୍ରାହକମାନଙ୍କୁ ଯାତ୍ରୀ ଚେକ୍ ପ୍ରଦାନ କରେ। ସେ ଯାତ୍ରୀ ଚେକ୍ ଯେକୌଣସି ଶାଖାରେ ସେ ଯାତ୍ରୀ ଚେକ୍ ମଧ୍ୟ ତାକୁ ପ୍ରଦାନ କରିକି ନଗଦ ମୁଦ୍ରା ମଧ୍ୟ ତୁମମାନେ ପାଇପାରିବ। ଆମେ ଯଦି ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗା ଯଦି ଆମେ ଭ୍ରମଣ କରିବା ପାଇଁ ଚାହୁଁଛେ, ବୁଲିବା ପାଇଁ ଚାହୁଁଛେ, ଟଙ୍କା ଧରି ଗଲେ ତ ନିହାତି ବିପଦ ଏବଂ କେତେବେଳେ ବି ହଜି ଯାଇପାରେ। କିନ୍ତୁ ଆମେ କ'ଣ ନା ଚେକ୍ ଆକାର ଧରି ଗଲେ ସେ ଚେକ୍ଟା ଆମେ ଯେକୌଣସି ଶାଖାରେ ମଧ୍ୟ ତାକୁ ଉଠାଣ ବି କରିପାରିବା। ତେଣୁ ବାଣିଜ୍ୟିକ ବ୍ୟାଙ୍କ ଆମକୁ କ'ଣ ପ୍ରଦାନ କରେ ନା ଯାତ୍ରୀ ଚେକ୍ ମଧ୍ୟ ଆମକୁ ପ୍ରଦାନ କରେ। ନେକ୍ସଟ ହେଉଛି ଉପହାର ଚେକ୍। ନା ବିଭିନ୍ନ ମୂଲ୍ୟର ଉପହାର ଚେକ୍ ବ୍ୟାଙ୍କ ଦ୍ୱାରା ଉପଲବ୍ଧ ହୁଏ। ମୁଖ୍ୟତଃ ବିଭିନ୍ନ ପ୍ରକାର ଆମର ମୂଲ୍ୟବାନ ଚେକ୍, ମୂଲ୍ୟର ଉପହାର, ବିଭିନ୍ନ ମୂଲ୍ୟର ଉପହାର ମୁଖ୍ୟତଃ ବ୍ୟାଙ୍କ ଜରିଆରେ ମୁଖ୍ୟତଃ ଆମର ଉପହାର ଚେକ୍ ମଧ୍ୟ ଆମେ ଯଦି କୌଣସି ବ୍ୟକ୍ତି ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ ନା ସେଇ ବିଭିନ୍ନ ମୂଲ୍ୟର ଆମେ ମଧ୍ୟ ଗିଫ୍ଟର ବା ଉପହାର ଚେକ୍ ମଧ୍ୟ ଆମେ ଦେଇପାରିବା। ଗ୍ରାହକ କିଛି କମିଶନ ପ୍ରତିବଦଳରେ ଉପହାର ଚେକ୍ କ୍ରୟ କରି ମୁଖ୍ୟତଃ ବିବାହ, ବ୍ରତ ଇତ୍ୟାଦି ମୁଖ୍ୟତଃ ପ୍ରଦାନ କରିଥାଏ। ଦେଖ, କେତେଟା ଟିକେ ୱାର୍ଡ଼ ଟିକେ ଓଡ଼ିଆ ଟାଇପିଂ ତ ନିହାତି ଟିକେ ମିଷ୍ଟେକ୍ ବି ହେଇପାରେ, ତାକୁ ତୁମମାନେ ଟିକେ ତାକୁ ମ୍ୟାନେଜ୍ ବି କରିବାକୁ ପଡ଼ିବ। ଓକେ, ତେଣୁ ଯଦି କୌଣସି ବିବାହ, ବ୍ରତ, ଶ୍ରାଦ୍ଧ ବା ବିଭିନ୍ନ ପ୍ରକାର ଯଦି ଫେଷ୍ଟିଭାଲ୍ ଅଛି, ତାହେଲେ ନିହାତି ଆମେ ଯଦି କାହାକୁ ଯଦି ଉପହାର ଦେବା ପାଇଁ ଚାହୁଁଛେ, ତାହେଲେ ବ୍ୟାଙ୍କ ମଧ୍ୟ କ'ଣ କରେ ନା ସେ ଉପହାର ଚେକ୍ ମଧ୍ୟ ସେ ପ୍ରସ୍ତୁତ କରିଥାଏ। ନେକ୍ସଟ ହେଉଛି ବିଦେଶୀ ମୁଦ୍ରାର କ୍ରୟ ବିକ୍ରୟ। ବାଣିଜ୍ୟିକ ବ୍ୟାଙ୍କ ବିଦେଶୀ ମୁଦ୍ରାର ବ୍ୟବସାୟ। ବ୍ୟାଙ୍କ କେତେକ ନିର୍ଦ୍ଦିଷ୍ଟ ଶାଖାରେ ବିଦେଶୀ ମୁଦ୍ରା ବିନିମୟ କରି ଘରୋଇ ମୁଦ୍ରାର ମୁଖ୍ୟତଃ ପ୍ରାପ୍ତ କରାଯାଏ। ଆମର ବିଦେଶୀ ମୁଦ୍ରା, ମନେକର ତୁମର ଯଦି କୌଣସି ଭାଇ ବା କ'ଣ ବାବା ଯଦି ୟୁଏସ୍ଏରେ, ଆମେରିକାରେ ଯଦି ଜବ୍ କରନ୍ତି, କିନ୍ତୁ ତୁମମାନଙ୍କର ଭାରତରେ ତୁମମାନଙ୍କର ବସବାସ କର, ଇଣ୍ଡିଆରେ ତୁମମାନେ ବସବାସ କର, ତେଣୁ ଏଠାରେ କ'ଣ ହେବ? ୟୁଏସ୍ଏରେ ତ ତୁମମାନେ ତ ବିଦେଶୀ ମୁଦ୍ରା, ବିଦେଶୀ ମୁଦ୍ରାକୁ ମୁଖ୍ୟତଃ ସେ କ'ଣ କରେ ନା ବାଣିଜ୍ୟିକ ବ୍ୟାଙ୍କ ପରିବର୍ତ୍ତନ କରି ମୁଖ୍ୟତଃ ତୁମର ଭାରତୀୟ ମୁଦ୍ରାରେ ମୁଖ୍ୟତଃ ସେ ତୁମମାନଙ୍କୁ ପ୍ରଦାନ କରେ। ତେଣୁ ବିଦେଶୀ ମୁଦ୍ରାକୁ ପରିବର୍ତ୍ତନ କରିକି ଭାରତୀୟ ମୁଦ୍ରାରେ କିଏ ପ୍ରଦାନ କରେ ନା ବାଣିଜ୍ୟିକ ବ୍ୟାଙ୍କ। ତୁମମାନେ ଯେତିକି ୟୁଟ୍ୟୁବର ମାନେ ଅଛନ୍ତି, ଯେତିକି ତୁମର ୟୁଟ୍ୟୁବରେ ବର୍ତ୍ତମାନ ତୁମେ ଭିଡ଼ିଓ ଦେଖୁଛ, ଯେତିକି ତୁମର ୟୁଟ୍ୟୁବର ମାନେ କିଛି ଯେଉଁ ଟଙ୍କା ଇନକମ୍ କରନ୍ତି, କିଏ ତ ଅଧିକ ଟଙ୍କା ଇନକମ୍ କରେ, କିଏ ତ କମ୍ ଟଙ୍କା ଇନକମ୍ କରେ, ସେଥିରେ କିଛି ମ୍ୟାଟର୍ ନାହିଁ। କିନ୍ତୁ ଯେଉଁ ତୁମର କ'ଣ ହେଉଛି ନା ସମସ୍ତ ଯେଉଁ ବିଦେଶୀ ମୁଦ୍ରା ଅଛି, ବିଦେଶୀ ମୁଦ୍ରାକୁ ଆମର ଯେଉଁ ଘରୋଇ ମୁଦ୍ରାରେ କିଏ ପରିଣତ କରେ ନା ବାଣିଜ୍ୟିକ ବ୍ୟାଙ୍କ। ଓକେ, ତେଣୁ ବିଦେଶୀ ମୁଦ୍ରାର କ୍ରୟ ବିକ୍ରୟ ମୁଖ୍ୟତଃ କାହା ଜରିଆରେ ହୁଏ ନା ବାଣିଜ୍ୟିକ ବ୍ୟାଙ୍କ। ଏବଂ ବାଣିଜ୍ୟିକ ବ୍ୟାଙ୍କ ଅନ୍ୟ ସମସ୍ତ ବା ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରେ, ଯେପରିକି ଡେବିଟ୍ କାର୍ଡ଼, ମାନେ ତୁମର ATM card, 24 ATM, automated teller machine, 24 ଘଣ୍ଟିଆ ତୁମମାନଙ୍କର ଏଟିଏମ୍ର ଟଙ୍କା ଉଠାଇବା ପାଇଁ ମଧ୍ୟ ସୁବିଧା ପ୍ରଦାନ କରେ। ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ, ଏବଂ ତୁମର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୋନୋ SBI ବା ତୁମର ଇଣ୍ଟରନେଟ୍ ଯେଉଁ ବ୍ୟାଙ୍କିଂ ଅଛି, ସେ ସମସ୍ତ ବ୍ୟାଙ୍କିଂ ମଧ୍ୟ ତୁମର ସୁବିଧା ମଧ୍ୟ ପ୍ରଦାନ କରେ। ତେଣୁ ଇଏ ହେଉଛି କ'ଣ ନା ବାଣିଜ୍ୟିକ ବ୍ୟାଙ୍କର ସମସ୍ତ କାର୍ଯ୍ୟାବଳୀ। ଏବଂ ବାଣିଜ୍ୟିକ ବ୍ୟାଙ୍କ ଅର୍ଥନୀତିର ବିକାଶର ଆଧାର। ଏହା ଜନସାଧାରଣ ପାଇଁ ଏକାଧାରାରେ ବନ୍ଧୁ, ପଥ ପ୍ରଦର୍ଶକ ଓ ଦାର୍ଶନିକ। ଏକାଧାରେ ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ କ'ଣ ନା ଜନସାଧାରଣ ପାଇଁ ମୁଖ୍ୟତଃ ଏକ ବନ୍ଧୁ, ପଥ ପ୍ରଦର୍ଶକ ଓ ଦାର୍ଶନିକ ମଧ୍ୟ ଅଟେ। ଏହା ଥିଲା ବାଣିଜ୍ୟିକ ବ୍ୟାଙ୍କ କ'ଣ ଏବଂ ବାଣିଜ୍ୟିକ ବ୍ୟାଙ୍କର ସମସ୍ତ କାର୍ଯ୍ୟ। ଓକେ, ବ୍ୟାଙ୍କ ଯାହା କରେ ତାହା ହିଁ ବ୍ୟାଙ୍କ, ବ୍ୟାଙ୍କ ଯାହା କରେ ତାହା ହିଁ ବ୍ୟାଙ୍କ। ଓକେ, ଏହା ଥିଲା ବାଣିଜ୍ୟିକ ବ୍ୟାଙ୍କ ଏବଂ ବାଣିଜ୍ୟିକ ବ୍ୟାଙ୍କର ସମସ୍ତ କାର୍ଯ୍ୟ। ଭିଡ଼ିଓଟି ଲମ୍ବା ବି ହୋଇପାରେ ସତ, କିନ୍ତୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you. ନମସ୍କାର।